ଲଭ୍ ଇନ୍ ଲଣ୍ଡନ ସିନେମାର ଲାଭାଂଶ ଅର୍ଥର 10 ଭାଗ ଓଡ଼ିଶା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଯିବ। ଏନେଇ ଘୋଷଣା କରିଛି ପ୍ରଯୋଜନା ସଂସ୍ଥା। କରମଣ୍ଡଳ ଟ୍ରେନ୍ ଟ୍ରାଜେଡିରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଏହି ଘୋଷଣା କରିଛି ଜିବି ଫିଲ୍ମସ୍ ଆଣ୍ଡ ଟିଭି ଏବଂ ଅମର ଷ୍ଟୁଡିଓ ଏଲ୍ଏଲ୍ପି। ଆସନ୍ତା 13 ତାରିଖରେ ରିଲିଜ୍ ହେବ ନୂଆ ଓଡ଼ିଆ ସିନେମା ଲଭ୍ ଇନ୍ ଲଣ୍ଡନ। ଚଳଚ୍ଚିତ୍ରରେ ଅନୁଭବ ମହାନ୍ତି ନାୟକ ଚରିତ୍ରରେ ନଜର ଆସୁଥିବା ବେଳେ ନବାଗତା ସ୍ୱପ୍ନା ପ୍ରିୟଦର୍ଶିନୀ ଏବଂ ସୌମ୍ୟା ସଚେତବା ଏଥିରେ ନାୟିକା ଭୂମିକାରେ ଅଭିନୟ କରିଛନ୍ତି। ଆଜି ଏହି ସିନେମା ରିଲିଜ୍ ହେବାର ଥିଲା, କିନ୍ତୁ ବାହାନଗାରେ ଅଭାବନୀୟ ଘଟଣା ପାଇଁ ରିଲିଜ୍ ତାରିଖକୁ ଘୁଞ୍ଚାଯାଇଛି ବୋଲି ପ୍ରଯୋଜନା ସଂସ୍ଥା ତରଫରୁ କୁହାଯାଇଛି।
ରଜ ବଜାରରେ ଦର୍ଶକଙ୍କର ଗୋଟେ ଫ୍ୟାମିଲିକୁ ନେଇକି ସିନେମା ଦେଖିବାର ଗୋଟେ ଅଭ୍ୟାସ ସବୁବେଳେ ଥାଏ, ତ ତାକୁ ହିଁ ଧ୍ୟାନ ଦିଆହେଇଛି। ସମସ୍ତ ପରିବାର ଏକା ସହିତ ବସିକି ଗୋଟେ ସିନେମା, ଗୋଟେ ଏଣ୍ଟରଟେନମେଣ୍ଟ, ସବୁ ପ୍ରକାର ସେଥିରେ ରସ ରହିଛି। ହାସ୍ୟ ରସଠୁ ଆରମ୍ଭ କରିକି ପ୍ରେମ, ଫାଇଟ୍ ସବୁ କିଛି ରହିଛି। ତେଣୁ ନିଶ୍ଚିତ ଭାବରେ ଦର୍ଶକ ପସନ୍ଦ କରିବେ ବୋଲି ଆଶା କରୁଛି। ଏ ରଜରେ ଗୀତ ଗୁଡ଼ିକୁ ବହୁତ ପସନ୍ଦ କରିଛନ୍ତି, ତେଣୁ ସିନେମାକୁ ମଧ୍ୟ ବହୁତ ପସନ୍ଦ କରିବେ ବୋଲି ଆଶା। ଲଭ୍ ଇନ୍ ଲଣ୍ଡନ କାହାଣୀକୁ ନେଇକି ନାଁକରଣ କରାହେଇଛି, ଲଣ୍ଡନରେ ହେଇଛି ଏବଂ ଯଦି ଆମେ ଲଣ୍ଡନରେ ତିଆରି କରୁଛୁ, ତାକୁ ଲଣ୍ଡନ କହିବାନି କାହିଁକି? ଲଣ୍ଡନ ଗୋଟେ ଛୋଟ ମୋଟ ଜାଗା ବି ନୁହଁ। 13 ତାରିଖ ଦିନ ଆମେ ରିଲିଜ୍ କରୁଛୁ। 9 ତାରିଖ କରିବାର ଥିଲା, କିନ୍ତୁ ଏଇ ଦୁର୍ଘଟଣା ପାଇଁ, ରେଳ ଦୁର୍ଘଟଣା ପାଇଁ କିଛି ଦିନ ଘୁଞ୍ଚେଇବାକୁ ପ୍ରସ୍ତାବ ଦେଲେ।